Good morning, my viewers, students, parents, guardians and aspirants. ଆଜି ଆମେ ଗୋଟିଏ ଓଡ଼ିଆ ମିଡ଼ିୟମ, ଉଭୟ ଓଡ଼ିଆ ମିଡ଼ିୟମ, ଓଡ଼ିଆ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଗୋଟେ କୋଶ୍ଚିନ୍ ପକେଇବା, ମ୍ୟାଥ୍ କୋଶ୍ଚିନ୍। ଏଟା ହେଉଛି ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡର କୋଶ୍ଚିନ୍ଟି। SSC ଯେଉଁ କୋଶ୍ଚିନ୍ରୁ ଆସିଛି। ଏଇ କୋଶ୍ଚିନ୍ ମଧ୍ୟ RRB, bank PO, AO, LIC AO, ଓଟିଇଟିରେ ମଧ୍ୟ ଆସୁଛି। କେତେଟା ଓଡ଼ିଆ ମିଡ଼ିୟମରେ ଆସୁଛି, କେତେଟା ଇଂଲିଶ ମିଡ଼ିୟମରେ ଆସୁଛି। In what time can Sonali covers a distance of 400 meters if she runs at a speed of 20 km per hour? In what time? Time କେତେ ଲାଗିବ? Sonali covers a distance of 400 meters. Sonali distance cover କରିବ 400 meters. If she runs at a speed, ଯଦି ସେ ଦୌଡ଼େ, ତା ସ୍ପିଡ ହେଉଛି କେତେ? Runs at a speed of 20 km per hour. 20 kilometre per ଘଣ୍ଟାରେ ସେ ଦୌଡ଼ୁଛି। 400 ମିଟର ଦୌଡ଼ିବା ପାଇଁ କେତେ ସମୟ ଲାଗିବ? ଅପସନ୍ ଏ 1.15, 5 minutes, 1 half minutes, 2 minutes, 3 minutes. Solution. ତାହେଲେ ସୋନାଲି କେତେ ବାଟ ଦୌଡ଼ିବାର ଅଛି? 400 ମିଟର୍ସ। ବାହାରିବ କ'ଣ? ଟାଇମ୍, what time, ଟାଇମଟା ବାହାରିବ। ସ୍ପିଡ କେତେ ଅଛି ତାର? ସ୍ପିଡ ଅଛି 20 କିଲୋମିଟର ପର ଆୱାର। ମାନେ କିଲୋମିଟର ପର ଆୱାର ଫ୍ୟାକ୍ଟର କଲେ ମିଟର ପର ସେକେଣ୍ଡ କେତେ ହବ ନା 20 ଇଣ୍ଟୁ 5 ବାଇ 18। ଏଟା ହେଲା meter per second is equal to 20 ପଞ୍ଚା 100 ବାଇ 18 ମିଟର ପର ସେକେଣ୍ଡ। ସେକେଣ୍ଡକୁ 100 ବାଇ 18 ମିଟର ଯାଏ। ତାହେଲେ ଆମେ 400 ମିଟର ଯିବ। 180, 100 by 18 meter runs in 1 second. 1 meter run 18 by 100 seconds. 400 meter runs 18 by 100 into 400 80 seconds. 1 4 72 seconds. 72 seconds ହଉଛି 60 plus 12 second. 60 second 1 minute plus 12 by 60 minute is equal to 1 minute plus 12 into 1 12 5 1 by 5, 1.15 minute. In what time can Sonali covers a distance of 400? In 1 by 5 minutes takes Sonali to cover a distance of 400 meters. ତେଣୁ 1.15 ମିନିଟ୍ ଲାଗିବ ସୋନାଲିକି ସେ 400 ମିଟର କଭର କରିବା ପାଇଁ, ଯଦି ତାର ସ୍ପିଡ ହୁଏ 20 କିଲୋମିଟର ପର ଆୱାର। ଏ ଥିଲା ତାର ପ୍ରଶ୍ନ। Option A is correct. ତେଣୁ ଆଶା କରୁଛି ସମସ୍ତେ ଏଇ କୋଶ୍ଚିନ୍ଟି ଉଭୟ ଓଡ଼ିଆ ଓ ଇଂଲିଶରେ ବୁଝିଥିବେ। In what time can Sonali covers a distance of 400 meters? କେଉଁ ସମୟ ଭିତରେ, କେତେ ସମୟରେ ସୋନାଲି 400 ମିଟର କଭର କରିବ if she runs at a speed of 20 kilometer per hour? ଯଦି ସେ 20 କିଲୋମିଟର ପର ଘଣ୍ଟାକୁ 20 କିଲୋମିଟର ବେଗରେ ଦୌଡ଼େ, ତାହେଲେ 400 ମିଟର କଭର କରିବା ପାଇଁ ତାକୁ କେତେ ସମୟ ଲାଗିବ? ତାହେଲେ 1.15 ମିନିଟ୍ ଲାଗିବ। ସେକେଣ୍ଡ ଦେଇନି, ମିନିଟ୍ ଦେଇଛି। ସେକେଣ୍ଡ ଦେଇଥିଲେ 72 ମିନିଟ୍ସ ସେକେଣ୍ଡ ହେଇଥାନ୍ତା, ବୁଝିଲେ? ମିନିଟ୍ ଦେଇଛି। ଆମେ 72 ସେକେଣ୍ଡସକୁ ମିନିଟ୍, 60 ମିନିଟ୍ ଆଉ 12 ମିନିଟ୍ କରିଦେଲେ, 60 ମିନିଟ୍ ହେଉଛି 1 ମିନିଟ୍ 60 ସେକେଣ୍ଡ, ଆଉ 12 ସେକେଣ୍ଡଟା ହେଉଛି 1 ବାଇ 5, 1.15 ମିନିଟ୍ ଲାଗିବ। ତାହେଲେ ଅପସନ୍ ଏ is correct. ଆଶା କରୁଛି ଉଭୟ ଓଡ଼ିଆ ମିଡ଼ିୟମ ଓ ଇଂଲିଶ ମିଡ଼ିୟମ ପିଲାମାନେ ଏହାକୁ ବୁଝିପାରୁଥିବେ। They will be able to understand the math of distance, speed and time, which will come in the examination of railway, banking, AO, LIC, OTT, etc. Jay Jagannath. Thank you. Next କୁ ଦେଖିବା।